୨୧୭ ଜଣଙ୍କର ମୃତ୍ୟୁ ଘଟି ସାରିଲାଣି ଆଉ ୨୦୦୦ରୁ ଅଧିକ ଲୋକେ ବର୍ତ୍ତମାନ ଆହତ। ଘଟଣା ଇରାନର, ଅର୍ଥାତ୍ ଇରାନର ରାଜନୈତିକ ସଙ୍କଟ ଏଭଳି ସ୍ତରରେ ପହଞ୍ଚିଛି ଯେ ବର୍ତ୍ତମାନ ଇରାନର ଦେଶବାସୀ ଧର୍ମାନ୍ତରୀକରଣ ଅର୍ଥାତ୍ ଧର୍ମକୁ ବିରୋଧ କରିବାରେ ଲାଗିଛନ୍ତି, ଆଉ ଯେଉଁଥିପାଇଁ ଗୃହଯୁଦ୍ଧ ଭଳିଆ ସ୍ଥିତି ଦେଖିବାକୁ ମିଳିଛି ଇରାନରେ। ଦରଦାମ ବୃଦ୍ଧି, ବେରୋଜଗାର, ମୁଦ୍ରାରେ ହ୍ରାସକୁ ନେଇ ପ୍ରଦର୍ଶନ ହୋଇଥିଲା ଗୋଟିଏ ଆନ୍ଦୋଳନ। ହେଲେ ଚାହୁଁ ଚାହୁଁ ଏହା କ୍ଷମତା ଓ ଧାର୍ମିକ ନେତୃତ୍ୱ ବିରୋଧୀ ପ୍ରଦର୍ଶନରେ ପରିଣତ ହୋଇଯାଇଥିଲା। ଏବେ ଏହି ଆନ୍ଦୋଳନ କେବଳ ରାଜଧାନୀ ତେହେରାନରେ ସୀମିତ ନାହିଁ। ଜଣେ ଡାକ୍ତର ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, କେବଳ ତେହେରାନରେ 6ଟି ହସ୍ପିଟାଲରେ ପ୍ରାୟ ୨୧୭ ଜଣ ଆନ୍ଦୋଳନକାରୀଙ୍କର ମୃତ୍ୟୁ ଘଟିଛି, ଆଉ ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ମୃତ୍ୟୁ ଗୁଳିକୁ ନେଇ ହେଇଛି, ଅର୍ଥାତ୍ ସେମାନଙ୍କ ଦେହରେ ଗୁଳି ବାଜିଛି। ଏହା ଭିତରେ ଗୋଟିଏ କଥା ଉଙ୍କି ମାରୁଛି ଯେ ଯିଏ ଆନ୍ଦୋଳନ କରୁଛନ୍ତି, ଇରାନ ସରକାର ତାକୁ ଦମନ କରିବା ପାଇଁ ଗୁଳିରେ ହିଁ ଜବାବ ଦେଉଛନ୍ତି। ରାଜଧାନୀ ତେହେରାନ ବ୍ୟତୀତ ମସହଦ, କୋମ୍, ଇସ୍ଫାହାନ, ମିସ୍ରିହେ, କୁଜୁଏନ୍, ବୁସହର ଓ ଓଜଦ ସହରରେ ବି ହିଂସକ ପ୍ରଦର୍ଶନ ଦେଖିବାକୁ ମିଳିଛି। ପ୍ରଦର୍ଶନକାରୀ ଏକାଧିକ ସ୍ଥାନରେ ନିଆଁ ଲଗାଇ ରାସ୍ତା ଅବରୋଧ କରିଛନ୍ତି। ପ୍ରାୟ 2 ସପ୍ତାହରୁ ଅଧିକ ହେବ ଇରାନରେ ପ୍ରଦର୍ଶନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଥିରୁ 5 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇସାରିଛନ୍ତି। ଦେଶରେ ପ୍ରାୟ 400 ସ୍ଥାନରେ ବିକ୍ଷୋଭ ଚାଲିଛି। ପ୍ରଦର୍ଶନ ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ସ୍ଥିତିରେ ରାଜଧାନୀ ତେହେରାନର ୨୧୭ ଜଣଙ୍କର ମୃତ୍ୟୁ ଘଟିଛି। ଏହାସହ 14 ଯବାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା 2300 ଲୋକଙ୍କୁ ପୋଲିସ ଗିରଫ କରିଛି। ଇରାନର 20ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଏଭଳି ଯୁଦ୍ଧ ଭଳି ସ୍ଥିତି ଦେଖିବାକୁ ମିଳିଛି, ଅର୍ଥାତ୍ ଆନ୍ଦୋଳନ ଭଳି ସ୍ଥିତି ଉପୁଜିଛି, ଯେଉଁଥିରେ 110ରୁ ଅଧିକ ବଡ଼ ସହରରେ ଏଭଳି ଘଟଣା ଘଟିଛି। ପ୍ରାୟ 2500 ଲୋକ, ଯେଉଁ କଥା ଆମେ କହୁଥିଲେ, 2500 ଲୋକଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଲାଣି। ଏମିତିକି ଆନ୍ଦୋଳନରେ ଅନେକ ହସ୍ପିଟାଲ ଅର୍ଥାତ୍ ପବ୍ଲିକ ପ୍ରପର୍ଟି ଯାହାକୁ କୁହାଯାଏ, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଗତ ଦିନରେ ପ୍ରଦର୍ଶନକାରୀମାନେ IRGC camp ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଆଉ ଏହା ସହ ତେହେରାନର 26ଟି ବ୍ୟାଙ୍କକୁ ଲୁଟି ନେଇଛନ୍ତି ପ୍ରଦର୍ଶନକାରୀ। କେବଳ ସେତିକି ନୁହେଁ, 25 ମସଜିଦ୍ ଓ 10 ସରକାରୀ କୋଠାରେ ଆନ୍ଦୋଳନକାରୀ ନିଆଁ ଲଗାଇ ଦେଇଛନ୍ତି। 42ଟି ଆପାର୍ଟମେଣ୍ଟକୁ କ୍ଷତି ପହଞ୍ଚିଥିବା ବେଳେ 48 ଅଗ୍ନିଶମ ଗାଡ଼ି ଆଉ 42ଟି ବସ୍କୁ ମଧ୍ୟ ଜାଳି ଦେଇଛନ୍ତି। ଏହାରି ଭିତରେ ତେହେରାନର ମେୟର ଯିଏ ରହିଛନ୍ତି, ସେ ସୂଚନା ଦେଇ କହିଛନ୍ତି ଯେ ତେହେରାନରେ ବଡ଼ ଧରଣର ଦଙ୍ଗା ଯୋଗୁଁ ସହରର ଭିତ୍ତିଭୂମିକୁ ବ୍ୟାପକ କ୍ଷତି ପହଞ୍ଚିଛି। ସରକାରୀ ଟିଭିରେ ସେ କହିଛନ୍ତି, ଗୋଟିଏ ମେଡିକାଲକୁ ଆନ୍ଦୋଳନକାରୀ କ୍ଷତି ପହଞ୍ଚାଇଛନ୍ତି। 2ଟି ମେଡିକାଲ ସେଣ୍ଟର, 25ଟି ମସଜିଦରେ ନିଆଁ ଲଗାଇ ଦିଆଯାଇଛି। ଏପରିକି checking point, Islamic Revolutionary Guard Force militia ବା ବିସିଜ୍ର ହେଡକ୍ୱାର୍ଟର୍ସ ଉପରେ ବି ଆକ୍ରମଣ ହୋଇଛି।